ରାନୀ, ମୋ ହାତ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
କହିଲି ପରା, ମୋ ହାତ ଛାଡ଼।
ନା, ମୁଁ ଛାଡ଼ିବିନି। କାହିଁକି ଛାଡ଼ିବି? ବାପା, ଆପଣ ସବୁ ଜାଣିଛନ୍ତି, ଏତିକି ଜାଣିନାହାନ୍ତି କେବେ କାହା ଉପରେ ହାତ ଉଠେଇବା କଥା ନୁହେଁ।
ରାନୀ, ତୋ ସାହସ ତ କିଛି କମ୍ ନୁହେଁ। ତୁ ୟାଙ୍କୁ ଉପଦେଶ ଦଉଛୁ? ହାତ ଛାଡ଼ କହୁଛି, କହିଲି ହାତ ଛାଡ଼ ବୋଲି।
ମା, ମୁଁ
ରାନୀ, ଛାଡ଼ ତ, ଛାଡ଼। କିଛି କହନା, କିଛି କହନା, ଚାଲ।
ଛାଡ଼, ନହେଲେ ବାପା ଦୀପାବାଙ୍କୁ ମାରିବେ। ଦୀପା।
ଚାଲ ରାନୀ।
ବାପା, ବାପା, ଆପଣ ଦୀପାବାଙ୍କୁ ମାରିବେନି। ଦୀପା, ତମେ ବାପା ସରି କହିଦିଅ। ଦୀପା, ସରି କହିଦିଅ।
ରାନୀ, କହିଲି ପରା, ଚୁପ୍ କର। ଚାଲ ଏଠୁ।
ଦୀପା।
ରାନୀ, ଚୁପ୍।
ଏମିତି ଆଉ କେତେ ଡ୍ରାମା ଦେଖେଇବ?
କ'ଣ କହିଲ? ଡ୍ରାମା ଦେଖେଇବ? କାଲିଠୁ ସମସ୍ତେ ତମ ପାଇଁ ବ୍ୟସ୍ତ, ତମେ କହୁଛ ଡ୍ରାମା ଦେଖାଉଛି ବୋଲି। ଇଏ ଲୋକ କାଲି ରାତିରୁ ଖାଇ ନାହାନ୍ତି, ପିଇ ନାହାନ୍ତି, ତମ ପାଇଁ ଆଖି ବି ବୁଜି ନାହାନ୍ତି, ଆଉ ତମେ କହୁଛ ଡ୍ରାମା ଦେଖାଉଛନ୍ତି। ତମ ପାଇଁ ବ୍ୟସ୍ତ ହବା, ତମ ମଙ୍ଗଳ ଚିନ୍ତା କରିବା, ଏସବୁକୁ ଡ୍ରାମା କହୁଛ ତମେ? ଡ୍ରାମା?
ମା।
ପ୍ରିୟା, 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 କ'ଣ ହେଲା? ଆସ ପ୍ରିୟା।
ବାପା, ମୁଁ ପାଣି
ମିନତି, ହଁ, ପାଣି ନେଇକି ଆସ। ମିନତି, ଆରେ ଜଲ୍ଦି ପାଣି ଆଣ।
ଏସବୁ ଡ୍ରାମା ନୁହେଁ ତ ଆଉ କ'ଣ? ତମେ ସବୁ ଯେତେ ଆକ୍ଟିଂ କରିବା କଥା କର, ମୋର କିଛି ବି ଫରକ ପଡ଼ିବନି। ଅଜୟ ମୋତେ ଯାହା ଯାହା କହିଛନ୍ତି, ମୁଁ ସେଇ ଅନୁସାରେ ହିଁ ତମମାନଙ୍କୁ ଜବାବ ଦେଇ ଚାଲିବି। ତମମାନଙ୍କର ଟେନସନ୍ ବଢ଼େଇଦେବି, ଜିଇବା ମୁସ୍କିଲ କରିଦେବି।
ସୋମା ମାଉସୀ, କବାଟ ଖୋଲ। ତମେ ଶୁଣୁନା କାହିଁକି? ମୁଁ ଏ ଘରେ ରହିଲି ମାନେ କାହାର ବି କଳି କରିବାକୁ ଦେବିନି। ସମସ୍ତେ ଖୁସିରେ ରହିବେ, ନହେଲେ ସମସ୍ତଙ୍କ ଭିତରେ ଝଗଡ଼ା ହେଇଯିବ। ମୁଁ କଣ କରିବି? ସୋମା ମାଉସୀ, ଖୋଲ। ବାପା ଯେଡୁ ଯୋଉ ରାଗିଛନ୍ତି, ଦୀପା ବାପାଙ୍କୁ ତ ମାରି ପକେଇବେ। ଖୋଲ ସୋମା ମାଉସୀ, ଖୋଲ।
ବାପା କାଲି ରାତି ସାରା ଶୋଇନାହାନ୍ତି, ଦୀପା ପାଇଁ କେତେ ବ୍ୟସ୍ତ ହଉଥିଲେ। ମୁଁ ଯାଇକି ତାକୁ କହିଲି ଯା ସରି କହିବୁ, ହେଲେ ସିଏ ମୋ କଥା ଶୁଣିଲାନି। ପୁଣି ଆଜି ବାପା ପଚାରିଲା ବେଳକୁ ତାଙ୍କୁ ଜବାବ ଦଉଛି। ସବୁ ସେଇ ରାନୀ ପାଇଁ ବେଶୀ ଦେଖେଇ ହଉଛି। ସିଏ କାହିଁକି ବାପାଙ୍କ ହାତ ଧରୁଥିଲା? ନହେଲେ ଆଜି ଦୀପା ବାପା ଠିକ ଶାସ୍ତି ପାଇଥାନ୍ତା। ସେ ଗୁରୁଜନଙ୍କ କଥା ମାନେନି, ତାକୁ ଭଲ କରି ପନିଶମେଣ୍ଟ ଦରକାର। ରାନୀ ଅଟକେଇଲା ବୋଲି, ନହେଲେ ତା କାନ ମୁଣ୍ଡରେ ଜାବଡା ବସିଥିଲେ ମତେ ଖୁସି ଲାଗିଥାନ୍ତା। ବାପାଙ୍କୁ ଜବାବ ଦଉଛି, ସିଏ କ'ଣ ବାପାଙ୍କଠୁ ବେଶୀ ବଡ଼?
ମାଉସୀ, ଖୋଲ ମାଉସୀ।
କ'ଣ ପାଇଁ ଏତେ ଜୋର କବାଟ ବାଡ଼ଉଛୁ?
ମୁଁ ତଳକୁ ଯିବି।
ଚୁପ୍ ହେଇ ଏଇଠି ରହ, ବାହାରକୁ ବାହାରିବୁ ଯଦି ଦେଖିବୁ।
ମାଉସୀ, ତମେ ଏତେ ରାଗୁଛ କାହିଁ? ମୁଁ କଣଟା ଭୁଲ କଲି?
ପାଟି କରିବିନି କ'ଣ ଆଉ ପୂଜା କରିବି ତତେ? ରାନୀ, ତୁ ଆଜିକାଲି ବହୁତ ବଦମାସ ହେଇଗଲୁଣୁ। ସବୁ କଥାରେ ତୁ କାହିଁକି ମୁଣ୍ଡ ପୁରଉଛୁ?
ମାଉସୀ, ତମେ ରାଗ ନା, ମୁଁ କଣ ଭୁଲ କଲି?
କ'ଣ ଦରକାର ତୋର ସବୁ କଥାରେ ମୁଣ୍ଡ ପୁରେଇବା? ଏ ଘରେ କ'ଣ ଆଉ କେହି ନାହାନ୍ତି? ସବୁ କଥା ସମ୍ଭାଳିବାକୁ ତୁ ଅଛୁ। ତୁ ନିଜ କଥା ଚିନ୍ତା କରୁନୁ।
ମୁଁ କେମିତି ଘର ଲୋକଙ୍କ ବିଷୟରେ ଚିନ୍ତା କରିବିନି? ଦୀପା କିଛି ଭୁଲ କରୁନାହାନ୍ତି, ସମସ୍ତଙ୍କୁ ଭୁଲ ଭାବୁଛନ୍ତି। ମାଉସୀ, ମତେ ଛାଡ଼, ମୁଁ ଯିବି।
ନାଇଁ ରାନୀ, ତୁ ଯାଇପାରିବୁନି, ଅବାଧ୍ୟ ହଁ ନା କହିଦଉଛି।
ମାଉସୀ, ମତେ ଛାଡ଼, ମୁଁ ଯିବି।
ରାନୀ, ମନା କରୁଛି।
ମାଉସୀ, ପ୍ଲିଜ ମତେ ଛାଡ଼, ମୁଁ ଯିବି, ପ୍ଲିଜ।
ରାନୀ, ତୁ ଯାଇପାରିବୁନି, ମନା କରୁଛି ପରା।
ମାଉସୀ।
ରାନୀ।
ମାଉସୀ, ମାଉସୀ।
ଜଗନ୍ନାଥ, ମୋ ଲକ୍ଷ୍ମୀଟା ଦେହରେ ଆଜି ହାତ ଲଗେଇଲି, ମୋତେ କ୍ଷମା କରିଦିଅ। ତାକୁ ଜୋର କରି ନ କହିଥିଲେ ସେ ନିଜେ ହିଁ ବିପଦରେ ପଡ଼ିଥାନ୍ତା। ମୋତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ଏମିତି ସଲିଡ୍ ଅପମାନ ଦେଇଛି ଯେ ଆଉ କେହି ବି ଦିନେ ମୋ ମାମଲାରେ ମୁଣ୍ଡ ଖେଳିବାକୁ ମନ କରିବେନି। ଗୋଟେ କାମ କରୁଛି, ଏ ଖୁସି ଖବରଟା ଆଗ ଅଜୟକୁ ଜଣେଇ ଦିଏ।
ଦୀପା ଘଣ୍ଟେ ହେଲା ଆକୁ କଲ୍ କରି ଚାଲିଛି, ହେଲେ ଏ ବାବୁ ଏଠି କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି। ଏଇ
ରବେ, ମୁଁ ଟିକେ ଶୋଇଛି।
ଆବେ ଉଠ।
ସାର୍, ଆପଣ ଭୁଲ ହେଇଗଲା ଆଜ୍ଞା, ନିଦ ଟିକେ ହେଇଯାଇଥିଲା।
ହବ, ଏଟା ମିଳିଯାଉଛି ମାଗଣା, କିଛି ପରିଶ୍ରମ କରିବାକୁ ପଡୁନାହିଁ। ଖଟରେ ନମ୍ବା ହେଇ ଶୋଇଲୁ, ନିଦ କେମିତି ଭାଙ୍ଗିବ?
ଭୁଲ ହେଇଗଲା ଆଜ୍ଞା।
ଘଣ୍ଟେ ହେଲା ଦୀପା ତତେ ଫୋନ କରୁଛି।
ଦୀପା? ଦେଖୁଛି ଆଜ୍ଞା, ଟିକେ ନିଦ ହେଇଯାଇଥିଲା।
ତାକୁ କଲ୍ ବ୍ୟାକ୍ କର, ମଳାସୁର ଘରକୁ କେମିତି ଯିବୁ ତା ବ୍ୟବସ୍ଥା କର। ଏଠି ଶ୍ୱଶୁର ଘର ଖଟରେ ପଡ଼ିକି କୁମ୍ଭକର୍ଣ୍ଣ ନିଦ ଜମା ଶୁଅନି। ଫୋନ କର।
କରୁଛି ଆଜ୍ଞା, କରୁଛି। ସକାଳୁ ସକାଳୁ ନିଦଟା ଭାଙ୍ଗିଦେଲା, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦେବେନି।
ଓଫୋ, କୋଉଠି କ'ଣ କରୁଛନ୍ତି କେଜାଣି? ଏଡ଼େ ବଡ଼ ଖୁସି ଖବରଟା ଦେବାକୁ ଡେରି ହେଲେ ସବୁ ମଜାରେ ପାଣି ଫାଟିଯିବ। ହ୍ୟାଲୋ, କ'ଣ ଏଟା ଫୋନ୍ ଉଠଉନଥିଲ କ'ଣ ପାଇଁ? କ'ଣ କରୁଥିଲ କି?
ମୁଁ ପରା ତମେ ଜିତିବ ବୋଲି ଯୋଗାସନ ସାରି ପଦ୍ମାସନରେ ଏବେ ବସିଛି।
ଜାଣିଛ, ତମ ପ୍ରାର୍ଥନା ଠାକୁର ଶୁଣିଛନ୍ତି। ତମେ ମତେ ଆଜି ଯେମିତି ଯେମିତି କହିଥିଲ, ମୁଁ ମାମୁଁ ମାଇଁଙ୍କୁ ଠିକ୍ ସେମିତି ସେମିତି ଶୁଣେଇ ଦେଇଛି। ତାଙ୍କ ପାଟି ପୁରା ଚୁପ୍।
ସତରେ? ତମେ ସତ କହୁଛ ଦୀପା? ଦୀପୁ, କହିଲ କହିଲ, ଆଉଥରେ ଟିକେ କହିଲ, କୁହ।
ଫୋନରେ କ'ଣ ଏତେ କଥା କହିହବ? ତମେ ଦେଖା ହେଲେ ମୁଁ ସବୁ କଥା କହିବି।
ଓ, ମୁଁ ପୁରା ଶୁଣିବି ବୋଲି ମୋ କାନଟା ପୁରା ଅସମ୍ଭାଳ ହେଇଗଲାଣି। କୁହ ନା ଦୀପା ଟିକେ।
ଗୋଟେ କାମ କର, ତମେ ରେଡି ହେଇକି ବାହାର, ମୁଁ ଦେଖା ହେଇକି ସବୁ କଥା କହିବି।
ହଁ, ମୁଁ ବି ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ବାଇ।
ମୋ ମନ୍ତ୍ରଟା ତାହେଲେ ବଢ଼ିଆ କାମ ଦେଇଛି। ବଢ଼ିଆ ବଢ଼ିଆ ଦୀପା, ଲଭ୍ you.
ତମେ ଥାଅ, ମୁଁ ଟିକେ ଆସୁଛି।
ନାଇଁ ପ୍ରିୟା, ତମେ ବିଶ୍ରାମ ନିଅ। ତମର କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିସାରିଛି।
ନାଇଁ, ମୁଁ ଯିବି। ଦୀପା ବେଶୀ ଉଦ୍ଦତ ହେଇଗଲାଣି, କିଛି ନ କହିଲା ବେଳକୁ ବେଶୀ ମୁହଁ ବଢ଼ିଗଲାଣି। ଆଜି ମୋ ମୁଣ୍ଡଟା ଖାଲି ବୁଲେଇ ପକେଇଲା, ନହେଲେ ତାକୁ ମୁଁ ଆଜି ବୁଝେଇ ଦେଇଥାନ୍ତି ତମକୁ ଏମିତି କହିବାର ଫଳ କ'ଣ ହେଇପାରେ। ଠିକ୍ ସମୟରେ ମୋ ଦେହଟା ଖରାପ ହେବାର ଥିଲା।
ପ୍ରିୟା, ମୁଁ ସେଇଥିପାଇଁ କହୁଛି ତମେ ବିଶ୍ରାମ ନିଅ।
ମୁଁ ବିଶ୍ରାମ ନେବି ଆଉ ତମେ କଷ୍ଟ ପାଇବ, ମୁଁ ଭଲ ଭାବରେ ଜାଣିଛି। ଦୀପାଙ୍କ କଡ଼ା କଥା ମୁଁ ସହିନେବି, କିନ୍ତୁ ତମେ ସହିପାରିବନି। ତେଣୁ ତାଙ୍କୁ ଯାହା କହିବା କଥା ମୁଁ କହିବି, ତମର କିଛି ବି କହିବା ଦରକାର ନାହିଁ।
ପ୍ରିୟା, ପ୍ରିୟା, ତମକୁ କେତେ ବାଧିଛି ସେଇଟା ମୋତେ କହିବା ଦରକାର ନାହିଁ, କିନ୍ତୁ ମୁଁ ଚାହେଁନି ଯେ ତମେ ଆଉ ଥରେ ତା ପାଖକୁ ଯାଇ ଅପମାନିତ ହୁଅ। ପ୍ରିୟା, ଯଦି ତମର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି? ତମେ ମୋ ଭରସା, ମୋ ଦମ୍ଭ, ମୋ ସାହସ। ଏଠି ସମସ୍ତେ ଚଢ଼େଇ, ଡେଣା ଲାଗିଗଲେ ଉଡ଼ିଯିବେ। ଆଉ ଦୀପା ଡେଣାରେ ଯଦି ବଳ ଆସିଯାଇଛି ଆଉ ସେ ଉଡ଼ିବା ପାଇଁ ଚାହୁଁଛି, ତାହେଲେ ଉଡ଼ୁ। ମୁଁ ତାକୁ କିଛି କହିବିନି, କିଛି କହିବିନି। ଛାଡ଼, ତମେ ରେଷ୍ଟ ନିଅ ପ୍ଲିଜ୍।
ଜୟା, କ'ଣ କରୁଛ? ତମେ କ'ଣ ପୁଣି ପାଠ ପଢିବାକୁ ଯିବ ନା କ'ଣ?
ତମର ସବୁବେଳେ ଥଟ୍ଟା। ଏଇଟା ମୁଁ ମୋ ଝିଅ ପାଇଁ ତିଆରି କରୁଛି। ଏଇ ତାଲିକାଟା ତିଆରି ହେଇଗଲା ପରେ ରାନୀକୁ ଇତିହାସର ତାରିଖ ସବୁ ମନେ ପକେଇବାକୁ ସହଜ ହବ।
ତମକୁ ମନା କରିଥିଲି ନା, ଆମେ ସେସବୁ ବିଷୟରେ ମୁଣ୍ଡ ଖେଳେଇବାନି। ଆରେ, ରାନୀର ସେସବୁ କଥା ବୁଝିବା ପାଇଁ ବହୁତ ଲୋକ ଅଛନ୍ତି। ସେ କେମିତି ପଢିବ ସେସବୁ ସେମାନେ ବୁଝିବେ।
ଯେତେ ଯିଏ ଥିଲେ ବି ରାନୀ ହେଉଛି ମୋ ଝିଅ। ତା ଭବିଷ୍ୟତ ବିଷୟରେ କ'ଣ ମୁଁ ଚିନ୍ତା କରିବିନି?
ମୁଁ ମନା କରୁନି, ତମେ ତା ମା ସତ, କିନ୍ତୁ ଏବେ ତ ସେ ତା ଶାଶୁ ଘରେ। ଏସବୁ ତା ଶାଶୁଘର ଲୋକ ବୁଝିବେ। ସେମାନେ ଯଦି ତା ଦାୟିତ୍ୱ ନେଇନଥାନ୍ତେ ତାହେଲେ ହୁଏତ ତମେ ଚିନ୍ତା କରନ୍ତ, କିନ୍ତୁ ସେଠି ତାର ସେମାନେ କିଛି ବି ଅଭାବ ରଖିନାହାନ୍ତି। ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ତା ଛଡ଼ା ଆମେ ସେମାନଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇଲେ ସେମାନେ ଭାବିବେ ଆମେ ବୋଧେ ତାଙ୍କୁ ବିଶ୍ୱାସ କରୁନେ।
ତମେ ଯାହା ବି କୁହ, ମୋ ଝିଅର ପରୀକ୍ଷା ପାଖେଇ ଆସୁଛି। ମୁଁ ନିଶ୍ଚିନ୍ତ ହୋଇ କେମିତି ବସିବି? ମୁଁ ଯେମିତି ହେଲେ ଏ ତାଲିକାଟା ନେଇ ମୋ ଝିଅକୁ ଦେଇ ଆସିବି।
ଆରେ, ଇଏ କ'ଣ କରୁଛ? ଛାଡ଼ ତାକୁ।
ପ୍ଲିଜ ଜୟା, ଏସବୁ ବନ୍ଦ କର। ତମର ଇମୋସନ ହୁଏତ ଦି ଫ୍ୟାମିଲି ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରେ। ଭଲ ବଦଳରେ ହୁଏତ ବହୁତ ଖରାପ ବି ହେଇପାରେ। ତା ବୁଝୁନ କାହିଁକି?
କହିଲି ନା ଛାଡ଼ ବୋଲି।
ନା, ଛାଡ଼।
ଛାଡ଼ କହୁଛି।
ଆରେ, ଏସବୁର କିଛି ଆବଶ୍ୟକତା ନାହିଁ, ତମେ ବୁଝୁନ କାହିଁକି?
ଆରେ ଛାଡ଼, ତମକୁ କହିଲି ଛାଡ଼।
ଛାଡ଼ ସେସବୁ।
ଛାଡ଼ କହୁଛି।
ଆରେ।
ଚିରି ଦେଲ ନା?
ମିନତି, ମତେ ଗୋଟେ କଥା କହିବ? ଘରେ ଏତେ ସବୁ ପାଟି କଣ ଶୁଭୁଛି?
ତମେ ଜାଣିଲେ ତମର ଲାଭ କଣ ହବ? ତମେ ବରଂ ତମ ସଙ୍ଗୀତରେ ମନ ଦିଅ। ମୁଁ ଚାହୁଁନି ତମେ ସେସବୁ ଗଣ୍ଡଗୋଳରେ ମୁଣ୍ଡ ପୁରାଅ, ତମେ ସହିପାରିବନି।
କାହିଁକି ସହିପାରିବିନି? ମୁଁ କଣ ଅନ୍ଧ ବୋଲି? ମୋର ଦୃଷ୍ଟି ଶକ୍ତି ନାହିଁ ବୋଲି? ମୁଁ କିଛି ଦେଖିପାରୁନି ବୋଲି ମୁଁ କିଛି ବୁଝିପାରିବିନି ନା ଅନୁଭବ କରିପାରିବିନି?
ଦେଖ, ତମେ ମତେ ଭୁଲ ବୁଝନି। ମୁଁ ତମକୁ ସେ କଥା କହୁନଥିଲି।
ଆଉ କଣ କହୁଥିଲ? ମତେ ଦୟା ଦେଖାଉଛ? ଆରେ, ଘରେ ଯାହା ହବ ମୁଁ କଣ ସେଥିରେ କିଛି ଭାଗ ନେବିନି? କାହିଁକି ନା ମୁଁ କିଛି ଦେଖିପାରୁନି ବୋଲି ସେଇଥିପାଇଁ, ନା ମୁଁ କିଛି କରିପାରିବିନି ସେଇଥିପାଇଁ?
ତମେ ରାଗନି, ନିଅ ଏ ଚାଟା ପିଇଦିଅ।
ଦିଅ। ଏବେ ଦେଖ, ମୁଁ କାହାର ସାହାଯ୍ୟ ନ ନେଇ ନିଜେ ଯାଇ ଚେୟାରରେ ବସି ପାରୁଛି।
ଟିକେ ଦେଖିକି ଯିବ।
ଛାଡ଼ ମୋ ହାତ।
ତମେ ବାଡ଼ିଟା ଟିକେ ନେଇଯାଅ।
ଦେଖିଲ, ମୁଁ ଏବେ ଚେୟାରରେ ବସି ପାରିଲି କି ନାହିଁ? ଏବେ ଏ ଚେୟାରକୁ ତମ ମନ ଇଚ୍ଛା ଯୋଉଠି ହଉଛି ସେଇଠି ନେଇ ପକାଅ, ତାପରେ ଦେଖିବ ମୁଁ ବସି ପାରିବି କି ନାହିଁ। ଆରେ ପକାଅ କହୁଛି ପରା। ଆରେ ପକେଇଲ କି ନାହିଁ? ଦେଖିଲ, ବିନା ଆଶାବାଡ଼ିରେ ମୁଁ ଏଠି ଆସି ବସି ପାରିଲି କି ନାହିଁ? ଆରେ ମୁଁ ଅଦରକାରୀ ନୁହେଁ କି ପଙ୍ଗୁ ନୁହେଁ କି ଅଥର୍ବ ନୁହେଁ। ଯଦି ସେଇଆ ଭାବୁଥାଅ ତାହେଲେ ତମେ ତମ ରାସ୍ତା ଦେଖି ଯାଇପାର, ଜମା ଅଟକେଇବିନି।
ମତେ ତମେ କ୍ଷମା କର, ମୁଁ ତମ ମନରେ କଷ୍ଟ ଦବାକୁ ସେ କଥା କହିନଥିଲି, ତମକୁ କଷ୍ଟ ଲାଗିଲା ଭଳି ବି କଥା କହିନଥିଲି। ଠିକ ଅଛି, ମୁଁ ତମକୁ ସବୁ କଥା କହିବି, ତମେ ମତେ ଭୁଲ ବୁଝନି, ମତେ କ୍ଷମା କରିଦିଅ।
ଠିକ ଅଛି, ଯାହା କହିବା କଥା ଶୀଘ୍ର ଶୀଘ୍ର କୁହ।
ଖୋଲ ସୋମା ମାଉସୀ, ରାଜା କିଏ ତ ଖୋଲ।
କ'ଣ ହେଇଛି? କବାଟ ଏତେ ଜୋରେ ବାଡ଼େଇ ଘରଟାକୁ ଦୁଲକଉଛୁ କ'ଣ ପାଇଁ?
ଦୀପା ବାପା, ତମେ ଭଲ ଅଛ ତ? କେହି ତମକୁ ମାନୁନାହାନ୍ତି ତ?
ତୁ କ'ଣ ଚାହୁଁଥିଲୁ, ମୁଁ ମାଡ଼ ନ ଖାଏ ନା ଖାଏ?
ଦୀପା ବାପା, ତମେ ଏମିତି କାହିଁ କହୁଛ? ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। ତମେ ଆଉ ଚିନ୍ତା କରନି, ମୁଁ ବାପା ମା ସମସ୍ତଙ୍କୁ ବୁଝେଇଦେବି, ତମର କିଛି ଅସୁବିଧା ହବନି।
ଆଚ୍ଛା, ତୁ ମତେ ବହୁତ ଭଲ ପାଉ?
ହଁ।
ସତରେ ବହୁତ ଭଲ ପାଉ? ଆରେ ବାह, ଆସିଲୁ ବସ୍। ଦେଖ ରାନୀ, ମୁଁ ଭଲ ଭାବେ ଜାଣିଛି ଆମ ଘର ଭିତରେ ଯାହା କିଛି ବି ଗଣ୍ଡଗୋଳ ହେଉଛି ସେ ସବୁ ପଛରେ ମୁଖ୍ୟ କାରଣ ହେଉଛୁ ତୁ। ଆଉ କିଏ ଜାଣୁ ନ ଜାଣୁ, କିନ୍ତୁ ମୁଁ ଏ କଥା ବହୁତ ଭଲ ଭାବେ ଜାଣିଛି। ତୁ ଆଉ କାହାକୁ ପଛେ ଭୁଲେଇ ଦେଇପାରୁ, କିନ୍ତୁ ମତେ ତୁ ଛୋଟ ପିଲାଟେ, ଛୋଟ ପିଲା ହେଇକି ରହ, ବଡ଼ମାନଙ୍କ କଥାରେ ନାକ ପୁରେଇବା ତୋର ଦରକାର ନାହିଁ, ବୁଝିଲୁ?
ଦୀପା ବାପା, ତମେ ଏମିତି କାହିଁ କହୁଛ? ମୁଁ ତ ସବୁ ତମ ଭଲ ପାଇଁ କରୁଛି।
ଭଲ ପାଇଁ, ଭଲ ପାଇଁ ସବୁ କରୁଛୁ? ହଁ, ଜମା ଏ ଡ୍ରାମା ବାଜି କରନା। ମୁଁ ବହୁତ ଡ୍ରାମା ଦେଖିଛି।
ଦୀପା, ଦୀପା, ତମେ ଏଠୁ ଯାଅନି, ବସ, ତମ ସାଙ୍ଗେ ଆଉ କଥା ଅଛି।
କହିଲି ପରା ଡ୍ରାମା ବନ୍ଦ, ଛାଡ଼ ମତେ। କହିଲା କ'ଣ ନା କଥା ଅଛି।
ଦୀପା, ଦୀପା, ଦୀପା ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି ଯେ? ଭାରି ଖରାପ ଦୀପା।
କୁଆଡ଼େ କୁଆଡ଼େ ଏମିତି ସଜବାଜ ହେଇ ବାହାରିଲୁ?
ତମକୁ କହିବା କ'ଣ ନିହାତି ଦରକାର?
ଏବେ ଘରର ଯାହା ପରିସ୍ଥିତି, ତୁ କ'ଣ କିଛି ଜାଣିପାରୁନୁ? ଇନ୍ଦ୍ର ପ୍ରିୟା ତୋ ପାଇଁ ଚିନ୍ତାରେ ବସିଛନ୍ତି, କାହାରି ମନ ଭଲ ନାହିଁ। ଏମିତି ଅବସ୍ଥାରେ ତୋର ବାହାରକୁ ବୁଲିଯିବାକୁ ମନ ହଉଛି କେମିତି?
ମୋ ଜାଣିବାରେ କାହିଁ କାହାର ତ ସେମିତି କିଛି ହେଇନି। ଏ ସବୁ ଲୋକ ଦେଖାଣିଆ, ସବୁ ଡ୍ରାମା।
ତୁ ନୀଳ ରଙ୍ଗର ଚଷମା ପିନ୍ଧିଛୁ ତ, ସେଥିପାଇଁ ସାରା ଦୁନିଆଟା ତତେ ନୀଳ ଦେଖାଯାଉଛି।
ଆଉ ତମେ କ'ଣ କରୁଛ ମାଉସୀ? ତମ ଭଉଣୀ ପ୍ରେମରେ ଏମିତି ଅନ୍ଧ ହେଇଯାଇଛ ଯେ ତମକୁ ଆଉ କିଛି ବି ଦେଖାଉନି।
ଦୀପା,
ବଡ଼ ପାଟି କରନା ମାଉସୀ। ତମେ କ'ଣ ଭାବିଛ ବଡ଼ ପାଟି କଲେ ଅଭିନୟଟା ସତ ହେଇଯିବ? ଆଖି ଖୋଲି ଦେଖ ମାଉସୀ, ଏ ଘରେ ଯୋଉ ଫ୍ୟାମିଲି ଡ୍ରାମା, ମାନେ ମହାନ ପାରିବାରିକ ନାଟକର ଯୋଉ କରୁଣ ଦୃଶ୍ୟ ଆହା ହା ଚାଲିଛି, ଦେଖିପାରିବ।
ଆରେ ତୁ ପାଗିଳି ହେଇଯାଇଛୁ ନା କ'ଣ? କୋଉଟାକୁ ତୁ ଡ୍ରାମା ବୋଲି କହୁଛୁ, କାହାକୁ ତୁ ଅଭିନୟ ବୋଲି ଭାବୁଛୁ? ଦୀପା, ପ୍ରିୟା ଇନ୍ଦ୍ର ତତେ ଯୋଉ ଭଲ ପାଇବା ଦେଇଛନ୍ତି ସେସବୁ କ'ଣ ଅଭିନୟ?
ନିଶ୍ଚୟ, ଖାଉନି ତ କ'ଣ? ତମେ ବି ସେ ନାଟକର ଜଣେ ଚମତ୍କାର ଚରିତ୍ର ଅଭିନେତ୍ରୀ।
ଦୀପା!
ଚିତ୍କାର କରନା ମାଉସୀ, ମୁଁ ପ୍ରମାଣ କରିଦେଇପାରିବି। ତମେ ଯାହା ସବୁ ବି କରୁଛ, ସମସ୍ତଙ୍କ ପ୍ରତି ଯୋଉ ଭଲ ପାଇବା ଦେଖାଉଛ, ସେ ସବୁ ହୃଦୟର କଥା ନୁହଁ, ସେ ସବୁ ହଉଛି ତମର ଅଭିନୟ।
କ'ଣ ହେଲା? ମୋ ଭଲ ପାଇବାଟା ଅଭିନୟ?
ହଁ, ଅଭିନୟ। ଯଦି କିଛି ଡାଉଟ୍ ଅଛି ଅପେକ୍ଷା କର, ଖୁବ୍ ଶୀଘ୍ର ପ୍ରମାଣ କରିଦେବି।
ତୁ ବି ଅପେକ୍ଷା କର, ତୋର ଅସଲ ରୂପଟା କ'ଣ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ପ୍ରିୟା ଆଉ ଇନ୍ଦ୍ର ତତେ ଯୋଉ ଭଲ ପାଉଛନ୍ତି ସେମାନେ ବି ଜାଣିବେ ସେ ଗୋଟେ ଭାଣିଜୀ ନୁହେଁ, ନାଗୁଣୀକୁ କ୍ଷୀର ଦେଇ ସେ ଘରେ ପୋଷିଛନ୍ତି।
ଠିକ ଅଛି, କିଏ କାହାର ମୁଖା ଖୋଲିବ ତାହା ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଆଉ ହଁ, ମତେ ଯୋଉ ନାଗୁଣୀ କହୁଛ, ନାଗୁଣୀର ଚୋଟ ଖାଇବା ପାଇଁ ପ୍ରସ୍ତୁତ ହେଇଯାଅ। ମତେ ଅଟକେଇବା ପାଇଁ ଜମା ବି ଚେଷ୍ଟା କରନି।
ତୁ ଏମିତି ଯାଇପାରିବୁନି ଦୀପା।
ଅଟକେଇକି ଦେଖ ତ।
ଦୀପା! ଘରୁ ଗୋଡ଼ କାଢ଼ିବା ଆଗରୁ ମୁଁ ଯାହା କହୁଛି ସେଟା ଧ୍ୟାନ ଦେଇକି ଶୁଣ।
ବାପା କ'ଣ କହିବେ? ଦୀପା ବାପାଙ୍କୁ ଗାଳି କରିବେନି ତ?